ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ଆଜି ଆମେ ବର୍ଷା ପାଗରେ ଆଜି ଗୋଟେ ଝାଲମୁଢ଼ିଟେ ବନେଇବା। ତ ହୋମ୍ ଷ୍ଟାଇଲ୍ ଝାଲମୁଢ଼ି, ତ ପୁରା ଦେଶୀ ଷ୍ଟାଇଲ୍ରେ ବନେଇବା। କେମିତି ବନେଇବା ଆସନ୍ତୁ ଦେଖିବା। ମୋ ସହିତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଆସନ୍ତୁ ଦେଖିବା ଭିଡ଼ିଓ କେମିତି ହେଇଛି। ତ ଏ ରେସିପି ଆରମ୍ଭ କରିବା ପାଇଁ ଆମେ ପ୍ରଥମେ ଆ ଦେହରେ ମୁଢ଼ି ନେଇଛେ। ମୁଢ଼ି ପରେ ଆମେ ଦେଖନ୍ତୁ ପୁରା ଛୋଟ ଛୋଟ ସାଇଜ୍ କଟା ହେଇଛି ପିଆଜ ନେଇଛେ। ତାପରେ ନିଆହେଇଛି କାକୁଡ଼ି, ଛୋଟ ଛୋଟ ସାଇଜ୍ କଟା ହେଇଛି। ତାପରେ ନିଆହେଇଛି କଞ୍ଚା ଲଙ୍କା, ତାପରେ କଟା ନଡ଼ିଆ ଆଉ ଟମାଟୋ ଆଉ ଧଣିଆ ପତ୍ର। ତାପରେ ସିଝା ଆଳୁକୁ ଛୋଟ ଛୋଟ ସାଇଡ଼୍ରେ କଟା ହେଇଛି। ଆଉ ତା ସହିତ ଅଛି ମିକ୍ସଚର୍ ଆଉ ଲେମ୍ବୁ। ଆଉ ତାପରେ ଏଇଟା ହେଉଛି ରେଡ଼ିମେଡ଼୍ ବଜାରରେ ଯେଉଁଟା ମିଳୁଛି ଆମର ଭୁଜିଆ ସେଉ, ଯେଉଁଟାକି ଆପଣ ଅପସନାଲି ରଖିପାରିବେ। ଯଦି ଆପଣଙ୍କର ଦରକାର ଅଛି ତାହେଲେ ପକାଇବେ, ଯଦି ସେତିକିରେ ଆପଣ ଆଡ଼ଜଷ୍ଟ କରିବେ ତାହେଲେ ଆଉ ପକାଇବା ଆବଶ୍ୟକ ନାହିଁ। ଆଉ ତାପରେ ଦେଖନ୍ତୁ ନିଆହେଇଛି ସୋରିଷ ତେଲ। ତ ଏବେ ପ୍ରୋସେସ୍ ଆମେ ଆରମ୍ଭ କରିବା, ବନେଇବା ପ୍ରୋସେସ୍ ଆରମ୍ଭ କରିବା। ତ ଚାଲନ୍ତୁ ଝାଲମୁଢ଼ି ପକାଇବା ପ୍ରୋସେସ୍ ଷ୍ଟାର୍ଟ କରିବା, ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏବେ ଆମେ ନେଇଯିବା କଟା ପିଆଜ। ତ ପାଖାପାଖି ବଡ଼ ସାଇଜ୍ ଦୁଇଟି ପିଆଜ ମୁଁ କାଟିକି ଆ ଦେହରେ ନେଇଛି। ଯେତିକି ପରିମାଣର ମୁଢ଼ି ଦେଖୁଛନ୍ତି ସେଥିପାଇଁ ପାଖାପାଖି ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଛି। ତ ତାପରେ ପକାଇବା ଆମେ କାକୁଡ଼ି। ତ ଦେଖନ୍ତୁ ଏମିତି ଛୋଟ ଛୋଟ ସାଇଜ୍ରେ ଆମେ କାକୁଡ଼ି କାଟିକି ନେଇଛେ। କାକୁଡ଼ି ଦ୍ୱାରା ବି ଭଲ ଫ୍ଲେଭର୍ ଆସିବ। ତ ଏତିକି ପାଖାପାଖି ଗୋଟେ କାକୁଡ଼ି ଆପଣ କାଟିକି ନେଇଯିବେ। ତ କାକୁଡ଼ି ପରେ ପରେ ଆମେ ଆ ଦେହରେ ପକାଇବା କଟା କଞ୍ଚା ଲଙ୍କା, ପାଖାପାଖି 2ରୁ 3ଟି। ତ ଆପଣ ଯେତିକି ରାଗ ଦରକାର ସେଇ ହିସାବରେ କଞ୍ଚା ଲଙ୍କା ନେବେ। ଆମେ ଟିକେ କମ୍ ରାଗ ଖାଉ, ସେଥିପାଇଁ ଆମେ ହାଲକା ରାଗ ପାଇଁ 2ଟା 3ଟା କଞ୍ଚା ଲଙ୍କା ନେଇଛୁ। ତ ଏବେ ପଡ଼ିବ ଆ ଦେହରେ କଟା ନଡ଼ିଆ। ତ ନଡ଼ିଆ ଏବେ ପକାଇଦେବା। ମୁଁ ପାଖାପାଖି ଗୋଟେ ନଡ଼ିଆର ହାଫ୍ ନେଇଛି। ତ ଏବେ ନଡ଼ିଆ ପକାଇ ସାରିବା ପରେ ଏବେ ଆମେ ପକାଇବା ଟମାଟୋ, ପାଖାପାଖି ଦୁଇଟି ମିଡ଼ିୟମ୍ ସାଇଜ୍ କଟା ଟମାଟୋ। ତ ଯେତେ ଛୋଟ ସାଇଜ୍ରେ କାଟିବେ ସେତେ ଖାଇବା ପାଇଁ ମଜା ଆସିବ। ଏବେ ହାଲକା ଧଣିଆ ପତ୍ର ପକାଇବା, କଟା ଧଣିଆ ପତ୍ର। ତ ଧଣିଆ ପତ୍ର ପରେ ଏବେ ପକାଇବା ଆମେ ସିଝା ଆଳୁ। ଦେଖନ୍ତୁ କେତେ ଛୋଟ ଛୋଟ ସାଇଜ୍ରେ କଟା ହେଇଛି, ସେଇ ହିସାବରେ ଆପଣ ଛୋଟ ସାଇଜ୍ରେ କାଟିବେ। ତ ଏବେ ସିଝା ଆଳୁ ନେଇଯାଇଛି। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିବା ଆଗେ, ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ୟାକୁ ଭଲ ଭାବରେ ମିଶାଇବା ମୁଢ଼ି ସହିତ। ତ ଦେଖନ୍ତୁ ଭଲ ଭାବରେ ମୁଢ଼ି ସହିତ ଆମେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଥିଲା ସବୁ ମିଶାଇ ଦେଇଛୁ। ତ ଏବେ ଲେମ୍ବୁ ଚୁପୁଡ଼ିବା। ପାଖାପାଖି ବଡ଼ ସାଇଜ୍ର ଗୋଟେ ଲେମ୍ବୁ ମୁଁ ନେଇଛି ତା ଦେହରେ ଚୁପୁଡ଼ିବା ପାଇଁ। ତ ଲେମ୍ବୁ ରସଟା ଦେଲେ ଆ ଦେହରେ ଟିକେ ଚଟପଟା ଫ୍ଲେଭର୍ ଆସିବ। ତ ଲେମ୍ବୁ ରସ। ତ ଏବେ ଆମେ ଆ ଦେହରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ପାଖାପାଖି ହାଫ୍ ଚାମଚ ଆମେ ଦେହରେ ଲୁଣ ନେବା, ଟେଷ୍ଟ ଅନୁସାରେ ହାଫ୍ ଚାମଚ ଲୁଣ। ତ ଦେଖନ୍ତୁ ସ୍ୱାଦ ଅନୁସାରେ ଆପଣ ଏମିତି ଲୁଣ ନେବେ। ତ ବ୍ଲାକ୍ ସଲ୍ଟ ନେଲେ ଆଉ ଟିକେ ଭଲ ଟେଷ୍ଟ ଆସିବ। ତ ଯେହେତୁ ବ୍ଲାକ୍ ସଲ୍ଟଟି ସରିଯାଇଛି, ତ ଆପଣ ଆଡ଼ଜଷ୍ଟ କରିନେବେ ଆଉ। ତ ଏବେ ଆମେ ଆ ଦେହରେ ଆଡ଼୍ କରିବା ମିକ୍ସଚର୍, ରେଡ଼ିମେଡ଼୍ ବଜାରରେ ମିଳୁଥିବା ମିକ୍ସଚର୍। ଝାଲମୁଢ଼ିର ମେନ୍ ଇନଗ୍ରିଡ଼ିଏଣ୍ଟ ମିକ୍ସଚର୍। ତ ତାପରେ ନେବା ଆମେ ହାଲକା କିଛି ସୋରିଷ ତେଲ।
ତ ତାପରେ ଆମେ ବଜାରରୁ ଯେଉଁ ରେଡ଼ିମେଡ଼୍ ଭୁଜିଆ ନେଇଥିଲେ, ସେଇଟାକୁ ଆଡ଼୍ କରିବା। ଦେଖନ୍ତୁ, ଏଇଟା ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ପକାଇବେ, ନାହିଁ ତ ସେମିତି ମିକ୍ସଚର୍ ବି ପକାଇବେ। ତ ତାପରେ ଆମେ ଆ ଦେହରେ ଆଡ଼୍ କରିବା ଘରେ ତିଆରି ହେଇଥିବା ଜିରା ଗୁଣ୍ଡ, ଯେଉଁଟାକି ଗରମ କରି ଭଜା ହେଇଥିଲା ଆଉ ତାପରେ ପକା ହେଇଥିଲା। ତ ଏବେ ଜିରା ଗୁଣ୍ଡ ଆ ଦେହରେ ଆଡ଼୍ କରିବା। ତ ଏବେ ଆମେ ଜିରା ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଘରେ ତିଆରି ଜିରା ଗୁଣ୍ଡ। ତ ଏବେ ୟାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିବା। ତ ଦେଖନ୍ତୁ, ଏବେ ଝାଲମୁଢ଼ି ଭଲ ଭାବରେ ମିଶି ଯାଇଛି। ତ ଏବେ ଆଉ ଗୋଟେ ଲାଷ୍ଟ ଜିନିଷ ଆ ଦେହରେ ପକାଇବା, ରେଡ଼ିମେଡ଼୍ ବଜାରରେ ମିଳୁଥିବା ଆଚାର, ତା'ର ଅଏଲ୍ଟା ଆମେ ପକାଇବା। ଉପରେ ଯେଉଁ ତେଲଟି ଭାସୁଥାଏ, ସେଇଟା ପକାଇବା। ତ ଦେଖନ୍ତୁ, ଆ ଦ୍ୱାରା ଟେଷ୍ଟ ବି କିଛି ଭଲ ଚଟପଟା ଟେଷ୍ଟ ଆସିବ, ମଜାଦାର ଲାଗିବ। ତ ହାଲକା ତେଲ ଆ ଦେହରେ ପକାଇବା ଆଚାରର। ତ ତାପରେ ୟାକୁ ଆମେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଲୁକ୍ସଟା କେମିତି ଆସୁଛି, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଏବେ ଟେଷ୍ଟିଂ ଟାଇମ୍ ଆସିଲା। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ତ କମଳା ବାବୁ, ନିଅ, ଟେଷ୍ଟ କର।
ମତେ ଖାଲି ତା ସ୍ମେଲ୍ ଏମିତି ହେଉଛି ଯେ ଲାଗୁଛି ବହୁତ ସୁନ୍ଦର ହେଇଥିବ। ତ ଖାଇଲା ପରେ ମୁଁ ଆହୁରି କ'ଣ କମେଣ୍ଟ ଦେବି ଆଉ।
ଆଚ୍ଛା, ଠିକ୍ ଅଛି, ଟେଷ୍ଟ କରି ଦେଖ କେମିତି ହେଇଛି। ବନେଇବା ଲୋକ ତ ମୁଁ, ତ ମୁଁ
ଭାଇ, ଅସମ।
ଚଳିବ ତ?
ବନାୟା ରେ।
ଦେଖିବା, ମୁଁ ଟ୍ରାଏ କରି ଦେଖେ।
ଟ୍ରାଏ କରିକି ଦେଖ ନା। ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ଜବରଦସ୍ତ ହେଇଛି ଭାଇ।
ତାପରେ ଆପଣମାନେ ବି ଜାଣିପାରିବେ ଏ ଟେଷ୍ଟ କେମିତି ହେଇଛି। ତ
ପୁରା ହୋମ୍ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍। ଆପଣ ଥରେ ଟ୍ରାଏ କରନ୍ତୁ ମୋ ଷ୍ଟାଇଲ୍ରେ, କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।